ରଙ୍ଗ 10,000 ଟଙ୍କାରେ ଗୋଟେ ଘର ହେଇଛି। ଘଣ୍ଟାକରେ ଅଠା ଛଡ଼େଇ ଲଗେଇଦେବେ, ଏ ଲାଗିଲା।
ଲାଗିଲା ତଳଟା।
ପାଣି ସର୍ଫ ହରିକା ଯାହା ଧୁଅନ୍ତୁ, କିଛି ଅସୁବିଧା ନାହିଁ। ଏଗୁଡ଼ା କିଛି ଦରକାର ନାହିଁ ଆପଣଙ୍କର। ୟାର ସବୁ ଡିଜାଇନ ଏଗୁଡ଼ା ଖାଲି ଅଠା ମାରିବେ, ଲଗେଇବେ, ଆଉ କିଛି ନାହିଁ।
ବିନା ରଙ୍ଗରେ 20 ବର୍ଷ ପର୍ଯ୍ୟନ୍ତ ଚମକିବ ଘର। ଆପଣ ନିଜ ଘରକୁ ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି କି, ଆଉ ତା ବି କମ୍ ପଇସା ଆଉ କମ୍ ରଙ୍ଗ ଖର୍ଚ୍ଚରେ? ତେବେ ଥରେ ଆସନ୍ତୁ କଟକ ତେଲେଗା ପେଣ୍ଠରେ ଥିବା କାଜଲ କ୍ରାଫ୍ଟସକୁ। ଏହା ପୂର୍ବରୁ ମଧ୍ୟ ଲକ୍ଷେ ଟଙ୍କିଆ ଘର ତିଆରି କରି ଚର୍ଚ୍ଚାରେ ବି ରହିଛନ୍ତି। ତେବେ ଏଥର ଆଣିଛନ୍ତି କିଛି ଖାସ୍। ଏଇ ଜାଗାରେ ଆପଣଙ୍କୁ ମିଳିବ 95 ହଜାର ଟଙ୍କାରେ 100 ବର୍ଗ ଫୁଟର ପୋର୍ଟେବଲ ହାଉସ୍।
ପୋର୍ଟେବଲ୍ ହାଉସ୍ ବନାଉଛି, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆରେ ଆମର ଫେମସ୍ ହେଇଛି। ତାକୁ 2-3 ବର୍ଷ ତଳେ ଆମେ କରିଥିଲୁ, ବହୁତ ତା'ର ଡିମାଣ୍ଡ ଥିଲା। ବର୍ତ୍ତମାନ ଗୋଟେ ନୂଆ ରିସର୍ଚ୍ଚ କରି କରିଛୁ, ଯେଉଁଟାକି ଦେଖନ୍ତୁ, ଲୋକମାନେ ଘର କରିଦିଅନ୍ତି, କିନ୍ତୁ 2-3 ବର୍ଷରେ ଥରେ ଲେଖାଏଁ ରଙ୍ଗ କରିବାକୁ ପଡ଼େ। ଯେଉଁଟାକି ବର୍ତ୍ତମାନ ମୁଁ ଯେଉଁଟା ରିସର୍ଚ୍ଚ କରିଛି, ଦେଖନ୍ତୁ ଏଇ ୱାଲ୍ଟା ଆପଣ ଭାବୁଥିବେ ପେଣ୍ଟିଂ ହେଇଛି କିମ୍ବା ମାର୍ବଲ ଲାଗିଛି, କ'ଣ ଲାଗିଛି। ଏ ପେଣ୍ଟିଂ ହେରିକା କିଛି ହେଇନି। ଏ ମ୍ୟାଟେରିଆଲଟା 20 ବର୍ଷ ଯାଏଁ ରଙ୍ଗ ଛାଡ଼ିବନି। ଆପଣ ରାମ୍ପିଲେ ବି ରଙ୍ଗ କିଛି ହେବନି ଆପଣଙ୍କର। ଏଇଭଳିଆ ଭିତରେ ବି ଆପଣ କରିପାରିବେ, ବାହାର କରିପାରିବେ। ଉପରେ ବି ଦେଖନ୍ତୁ ଯେଉଁ ଡିଜାଇନଟା ହେଇଛି, ଯେମିତି ଆର୍ଟିଷ୍ଟିକାଲ ଘର ଦେଖାଯାଉଛି। ଆଉ କଷ୍ଟ ଆପଣ ଭାବୁଥିବେ ବହୁତ ଅଧିକା, କିନ୍ତୁ ରଙ୍ଗଠୁ ଆପଣଙ୍କର କମ୍ ପଇସା ପଡ଼ିବ ଏବଂ ଲାଷ୍ଟିଂ ବି ଭଲ।
ଏହାକୁ ଥରେ ଲଗାଇଲେ 20 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତରେ ଆପଣ ରହିପାରିବେ। ତେବେ ଏହି ଘରେ କୌଣସି ପ୍ରକାରର ରଙ୍ଗ କି ମାର୍ବଲ କିମ୍ବା ଟାଇଲ୍ସର ବ୍ୟବହାର ହେବ ନାହିଁ। ଫାଇବର ଆଉ ପଲିଗ୍ରାନାଇଟ୍ ମ୍ୟାଟେରିଆଲ୍ସରେ ଏହା ତିଆରି ହେବ। ପବନ, ବାତ୍ୟା, ବିଭୀଷିକା ହେଲେ ମଧ୍ୟ ଏହା ଧନ ଜୀବନକୁ ହାନି ପହଞ୍ଚାଇବ ନାହିଁ। ଏମିତିକି 150 କିଲୋମିଟର ବେଗରୁ ଅଧିକ ପବନ ହେଲେ ବି ଏହି ମ୍ୟାଟେରିଆଲରେ କାହାର କୌଣସି କ୍ଷତି ହେବ ନାହିଁ। ଅନେକ ସମୟରେ ଦେଖାଯାଏ, ବନ୍ୟା ବାତ୍ୟା ହେବା ଦ୍ୱାରା ଘରର କାନ୍ଥ ପଡ଼ି ଲୋକଙ୍କ ଜୀବନ ହାନି ହୁଏ, କିନ୍ତୁ ତାହା ଏହି ପୋର୍ଟେବଲ ହାଉସ୍ରେ ଜମା ବି ହେବା ଆଶଙ୍କା ନାହିଁ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏ ଘରର, ଧର ବାଇଚାନ୍ସ ଆପଣଙ୍କର ଯେଉଁଠି ଫ୍ଲଡ଼୍ ଏରିଆ ହେଉ କିମ୍ବା ଯେଉଁଠି ବାତ୍ୟା ଆସୁଛି, ସେଠି ଏ ଘରେ ରହିଲେ କେହି ମରିବେନି। କାରଣ କାହିଁକି ମରିଯାଆନ୍ତି? ମେନ୍ ପ୍ରୋବ୍ଲେମ୍ ହେଉଛି ଛାତ ଗଡ଼ି ପଡ଼େ, ନହେଲେ ଆପଣ ପାଚିରି ପଡ଼ିଗଲେ ଲୋକ ମରନ୍ତି। ୟା ଦେହରେ ସେଇଟା ହେବନି। ଟିକେ ବ୍ୟାଣ୍ଡ ହେଇଯାଇପାରେ, କିନ୍ତୁ ଛାତ ଗଳିବାର ନାହିଁ କି ପାଚିରି ଗଳିବାର ନାହିଁ। ତେଣୁ ଏ ଘର ବହୁତ ସେଫ୍ଟି। ନାଇଁ, ନିଆଁ ଧରିବନି ଏଇଟା। ଆପଣ ନିଆଁ ଆପଣ 10 ଘଣ୍ଟା ବି ଜଳାନ୍ତୁ, ନିଆଁଟା ଧରିବନି, ନିଆଁ ଧରିବନି। ଏ ପଲିଗ୍ରାନାଇଟ୍ ଫାଇବର ନିଆଁ ଧରିବନି। ଫାଇବର ଗୋଟେ ମିନିମମ୍ 10-15 ଘଣ୍ଟା ପରେ ଯଦି ଟେମ୍ପରେଚରଟା ସେଇ ହେଲା ପରେ ସେଇଟା ନିଆଁ ଧରେ। ସେତେବେଳୁ ତ ଆପଣ 15 ମିନିଟରେ ଦମକଳ ବାଲା ଆସିକି ଇଏ କରିଥିବେ। ଇଏ ମିନିମମ୍ 10 ଘଣ୍ଟା ଯାଏଁ ଆପଣଙ୍କର ନିଆଁ ଧରିବ ନାହିଁ, ସେ ଗ୍ୟାରେଣ୍ଟି ଦେବ।
କେବଳ ସେତିକି ନୁହେଁ, ଘର ଭିତରେ ଅଗ୍ନିକାଣ୍ଡ ଘଟିଲେ ସାଙ୍ଗେ ସାଙ୍ଗେ ନିଆଁ ଲାଗିବାର ଚାନ୍ସ ଜମା ବି ନାହିଁ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଏହା ପ୍ରୁଫ୍ ଅଟେ। ତେବେ ଏହି ପଲିଗ୍ରାନାଇଟ୍ ମ୍ୟାଟେରିଆଲ୍ସକୁ 10 ଘଣ୍ଟା ପର୍ଯ୍ୟନ୍ତ ନିଆଁ ଆଗରେ ଦେଖାଇ ରଖିଲେ ଏହା ଦେହରେ ନିଆଁ ଧରିବ ନାହିଁ, ଯାହା କୁହନ୍ତି କାଜଲ। ଆଉ ଏଭଳି ଘର ଆପଣ ଚାହିଁଲେ ଛାତ ଉପରେ, ଫାର୍ମ ହାଉସ୍ରେ, ଅଫିସ୍ ପାଇଁ ବ୍ୟବହାର କରିପାରିବେ ବୋଲି କହିଛନ୍ତି ଓନର କାଜଲ ପଟ୍ଟନାୟକ। ଆଉ ସେଇଭଳି କାଜଲଙ୍କ ଝିଅ ଶିବାନୀ ମଧ୍ୟ କହିଛନ୍ତି ଯେ ଆଜିକାଲି ଯୁବପିଢ଼ିଙ୍କୁ ପସନ୍ଦ କିଛି ନୂଆ ଟ୍ରେଣ୍ଡ ଆପଣେଇବା, ଆଉ ଯାହାକି ଏଇ ପୋର୍ଟେବଲ ହାଉସ୍ ଏହାକୁ ଠିକ୍ ଖୋରାକ ଯୋଗାଇବ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ମଡ଼ର୍ଣ୍ଣାଇଜ୍ ୱେ ଅଫ୍ ହାଉସ୍। ଆଜିକାଲି ମାନେ ଇଏରେ ଯାଉଛି। ଲୋକମାନେ ଏଇଟାକୁ ବେଶୀ ପସନ୍ଦ ଏଥିପାଇଁ କରିବେ because କି ୟାର ଇଣ୍ଟେରିୟର ତାଙ୍କ ହିସାବରେ ପୁରା ଚେଞ୍ଜ ହେଇପାରିବ। ଏମିତି ନୁହେଁ କି ସିମେଣ୍ଟର ଅଛି, ତାକୁ ଭାଙ୍ଗ, କାଟ, ଚେଞ୍ଜ କର। ଏଇଟା ବହୁତ ଝାମେଲା ଜିନିଷ। ତ ଆମେ ଏଇଟା ଯେଉଁ ହାଉସ୍ ଅଛି, ସେଇ ହାଉସ୍ରେ ଆମେ ଯାହା ବି ଚାହିଁବୁ, ଯେତେବେଳେ ଚାହିଁବୁ ଚେଞ୍ଜ କରିପାରିବୁ। That is changeable. ଆଉ ଆଜିକାଲି ସମସ୍ତେ କେହି କନଷ୍ଟାଣ୍ଟରେ ନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ କିଛି ଭେରାଇଟି ଟ୍ରାଏ କରିବୁ, ଭେରିଏବଲ୍ରେ ହିଁ ରହୁଛନ୍ତି। ହଁ, ଆପଣ ଘର ଯଦି ଚାହୁଁଛନ୍ତି କେଉଁଠି ନିଜ ଫାର୍ମ ହାଉସ୍ ସେଟଅପ୍ ଯଦି କହୁଛନ୍ତି, ତ ସେମିତି ବି ହେଇପାରିବ କି ଯଦି ନିଜ ଘର ବି ଅଛି, ତା ଉପରେ ଆଉ ଗୋଟେ ଫ୍ଲୋର୍ ବି କରିପାରିବେ ଆପଣ। ଏମିତି କରିକି ତ ତା ଉପରେ ବି ରଖିହେବ।
ତେବେ କ'ଣ ଚିନ୍ତା କରୁଛନ୍ତି? ଯଦି ଆପଣ ବି ପ୍ରଭାବିତ ହେଉଛନ୍ତି, ଯାଞ୍ଚ କରନ୍ତୁ, ପରଖ କରନ୍ତୁ ଆଉ ବୁଝାବୁଝି କରି ନିଷ୍ପତ୍ତି ବି ନିଅନ୍ତୁ, କାରଣ ସୁନ୍ଦର ଘରର ସ୍ୱପ୍ନ ସମସ୍ତଙ୍କ ଆଶା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।